ବେତନଟୀ ଭାଜପା କାର୍ଯ୍ୟାଳୟ ଉଦଘାଟିତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ 35 ନମ୍ବର ଜୋନ ମଣ୍ଡଳ ନିମନ୍ତେ ଧର୍ମଶାଳା ସମ୍ମୁଖରେ ନୂତନ ଭାବେ ପାର୍ଟି କାର୍ଯ୍ୟାଳୟ ଶୁକ୍ରବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ବେତନଟୀ ମଣ୍ଡଳ ସଭାପତି ଜୀବନ ପରିଡାଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ବିଜେପି ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି ଉପସ୍ଥିତ ଥିଲେ। ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କ'ଣ କହିବେ ଆଜି ଯେଉଁ ଉଦ୍ଘାଟନ?
ପବିତ୍ର ଦୋଳ ପୂର୍ଣ୍ଣିମାରେ ଆମର ବେତନଟୀ ମଣ୍ଡଳର ଯେଉଁ ଆଜି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହେଲା, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ କରି ଯାହା ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ହେଇଛି, ଜୀବନ ଆମର ଯେ ନବନିର୍ବାଚିତ ଜୀବନ ପରିଡ଼ା ଯିଏ ମଣ୍ଡଳ ସଭାପତି ହେଇଛି, ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାକୁ ସହଯୋଗ କରିଥିବା ସମସ୍ତ ଆମ ପୁରା ମଣ୍ଡଳର ଟିମ୍, ଯୁବ ମୋର୍ଚ୍ଚାଠୁ ଆରମ୍ଭ କରି ମହିଳା ମୋର୍ଚ୍ଚା, ସବୁ ପୁରୁଣା କାର୍ଯ୍ୟକର୍ତ୍ତା, ନୂଆ କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ସହଯୋଗରେ ଏତେ ସୁନ୍ଦର କାର୍ଯ୍ୟାଳୟର ଆଜି ତାର ଉଦ୍ଘାଟନ ହେଲା, ଖିଆଦିଆ ହେଉଛି। ସମସ୍ତେ ଖୁସିର ମାହୋଲ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭିତରେ ହୋଲିର ରଙ୍ଗ ଖେଳ ସହିତ କାର୍ଯ୍ୟାଳୟର ଉଦ୍ଘାଟନ, ଇଏ ଦୁଇଟି ମିଶ୍ରଣ ଫଳରେ ଗୋଟେ ଅତି ଆନନ୍ଦୀୟ, ଅତି ମଧୁର ପରିବେଶ ସୃଷ୍ଟି ହେଇଛି। ଏବଂ ନିଶ୍ଚିତ ଭାବରେ ଆମ ଏ କାର୍ଯ୍ୟାଳୟ ହେବା ଦ୍ୱାରା ଆମ ପାର୍ଟିର ଶକ୍ତି ସାମର୍ଥ୍ୟ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମକୁ ଆଗାମୀ ଦିନ ପାଇଁ ରଣକୌଶଳ କରିବା ସଙ୍ଗେ ସଙ୍ଗେ ଆମର ଯେତିକି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତିକି ସବୁ ଲୋକାଭିମୁଖୀ ଯୋଜନା, ତାକୁ କିଭଳି ଭାବରେ ତଳସ୍ତର ପହଞ୍ଚି ପାରିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କେମିତି ତା ସୁଫଳ ପାଇବେ, ତାର ଏଇଠି ବ୍ଲୁପ୍ରିଣ୍ଟ ବନାଯିବ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଇଏ ଆଉ ଗୋଟେ ପାଦ ଆମେ ଆଗକୁ ଯାଉଛୁ। ସମସ୍ତଙ୍କୁ ବହୁତ।
ସାର୍, କ'ଣ କହିବେ ଆଜି ଯେଉଁ ବେତନଟୀରେ ଯେଉଁ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କ'ଣ କହିବେ?
ବେତନଟୀରେ ବିଜେପିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହେଲା ପବିତ୍ର ଦୋଳ ପୂର୍ଣ୍ଣମୀରେ। ଏ ଗୋଟେ ବହୁତ ବଡ଼ ସଂଯୋଗ। ଆଉ ଏ କାର୍ଯ୍ୟାଳୟକୁ ବଡ଼ ସୁରମ୍ୟ କରାଯାଇଛି ଏବଂ ଏଥିରେ ଏତେ ଉତ୍ସାହପ୍ରଦ, ଭିତରେ ବଢ଼ିଆ ବଢ଼ିଆ ଫଟୋ ସବୁ ଲଗାଯାଇଛି। ବାହାରେ ବି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର ବିଭିନ୍ନ ଯୋଜନାର ଫଟୋ ସହିତ ପ୍ରଦର୍ଶନ କରାଯାଇଛି, ଯାହା ଲୋକଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏ ଗୋଟେ ପ୍ରକାର ଶିକ୍ଷଣୀୟ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ହେଲା। ଯିଏ ଆସିବ ସେସବୁ ଜାଣିବ ଆଉ ଲୋକଙ୍କୁ ତା'ର ଲାଭ ପହଞ୍ଚିବାରେ ସହାୟକ ହେବ। ସେ ଦୃଷ୍ଟିରୁ ଯେଉଁମାନେ ଏପରି ବ୍ୟବସ୍ଥା କରିଛନ୍ତି, ବିଶେଷତଃ ମଣ୍ଡଳ ସଭାପତି ଆଉ ସନାତନ ଭାଇ, ମୁଁ ଏମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହିପରି ଅନ୍ୟମାନେ ମଧ୍ୟ ଅନୁକରଣ କରିକିରି କାର୍ଯ୍ୟାଳୟରେ ଏପରି ସବୁ ପ୍ରଦର୍ଶନର ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ। କ'ଣ କହିବେ ଆଜି ଯେଉଁ ନୂତନ ଯେଉଁ ଉଦ୍ଘାଟନ ହେଲା ବିଜେପି କାର୍ଯ୍ୟାଳୟ, କ'ଣ କହିବା ପାଇଁ?
ଏତିକି କହିବି, ଆଜି ଯେଉଁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମର ଯେଉଁ ବେତନଟୀ ମଣ୍ଡଳ କାର୍ଯ୍ୟାଳୟ ଏ ବହୁ ଆଗରୁ ହେବାର ଥିଲା, ବହୁ ଅସୁବିଧା ପରେ ଯାହା ହଉ ଆଜି ହେଇପାରିଛି। ଗୋଟେ ଆମେ ନିର୍ବାଚନ ପରେ ହୁଏତ ଖୁସି ମନେଇ ପାରିନଥିଲୁ, ଆଜି ଆମ ପାଇଁ ସେଇଟା ସବୁଠୁ ବଡ଼ ଖୁସିର ଦିନ। ଆଉ ଯାହା ବି ହଉ, ଆମର ଏଇ ଉଦ୍ଘାଟନୀ ଉତ୍ସବରେ ସାଂସଦ ଏବଂ ଆମର ଜିଲ୍ଲା ସଭାପତି ଆଉ ଆମର ବିଧାୟକ ଉପସ୍ଥିତ ହେଇପାରିଛନ୍ତି। ଆଉ ଆମର ସମସ୍ତ କାର୍ଯ୍ୟକର୍ତ୍ତା ତରଫରୁ ଆପଣମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହିବି, ଜୟ ଜଗନ୍ନାଥ।
ଦୋଳ ପୂର୍ଣ୍ଣିମା ଉପଲକ୍ଷେ ପ୍ରଥମେ ବେତନଟୀ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ବେତନଟୀରେ ଯେଉଁ ଲୋକମାନଙ୍କ ପାଇଁ ଯାହା ହଉ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଗୋଟେ କାର୍ଯ୍ୟାଳୟ ଲୋକମାନଙ୍କ ପାଇଁ ଉଦ୍ଘାଟନ ହୋଇପାରିଲା, ସେଥିପାଇଁ ମଣ୍ଡଳ ସଭାପତି, ଆମର ବିଧାୟକ, ସାଂସଦ ସମସ୍ତଙ୍କୁ ତାଙ୍କ ବେତନଟୀବାସୀ ତରଫରୁ ଧନ୍ୟବାଦ। ଆଉ ସମସ୍ତେ ବହୁତ ଉତ୍ସାହିତ ଆଜିକା କାର୍ଯ୍ୟକ୍ରମରେ। ଏତିକି, ଧନ୍ୟବାଦ।